ମେଟ୍ରିକ୍ ରିଜଲ୍ଟ ଆପଣ କେମିତି ନିଜର ମୋବାଇଲରେ ନିଜେ ଚେକ୍ କରିପାରିବେ ବା ନିଜର ନାମ ଦେଖି ବା ନିଜର ସାଙ୍ଗର ନାମ ଦେଇକି ଆପଣ କେମିତି ଚେକ୍ କରିପାରିବେ ନିଜର କେତେ ମାର୍କ ଆସିଛି, ତାହା ଏ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଲେ ହିଁ ଆପଣ ଜାଣିପାରିବେ କି କେତେ ମାର୍କ ଆସିଛି। ଆପଣ ଡେରି ନକରି କେବଳ 1 ମିନିଟ୍ରେ ହିଁ ଜାଣନ୍ତୁ କେତେ ମାର୍କ ରହିଲା। ଆପଣଙ୍କୁ କୌଣସି ବ୍ରାଉଜରରେ, ଯେକୌଣସି ବ୍ରାଉଜରରେ ଆପଣ ସର୍ଚ୍ଚ କରିବାକୁ ପଡ଼ିବ। ଆପଣ କ'ଣ ସର୍ଚ୍ଚ କରିବେ? ଇଣ୍ଡିଆ ରିଜଲ୍ଟ। ମୁଁ ଦେଖାଇ ଦେଉଛି ଇଣ୍ଡିଆ ରିଜଲ୍ଟ। ଆପଣ ଯେକୌଣସି ବ୍ରାଉଜର ଆପଣ ସର୍ଚ୍ଚ କଲା ପରେ ଆପଣ ଦେଖିବେ, ମୁଁ ଦେଖାଇ ଦେଉଛି। ଦେଖନ୍ତୁ, ଏମିତି ଇଣ୍ଟରଫେସ୍ ଆସିଯିବ ଆପଣଙ୍କୁ। ଇଣ୍ଡିଆ ରିଜଲ୍ଟ ସର୍ଚ୍ଚ କଲା ପରେ ଯେକୌଣସି ବ୍ରାଉଜରରେ ଏମିତି ଗୋଟେ ଇଣ୍ଟରଫେସ୍ ଆସୁଛି। ଦେଖନ୍ତୁ, ଏଥିରେ ଆପଣଙ୍କର ଯେଉଁ ଷ୍ଟେଟ୍ରୁ ଆପଣ ଦେଖିବାକୁ ଚାହୁଁଛନ୍ତି, ଆପଣ ଓଡ଼ିଶା, ଆମ ଓଡ଼ିଶାର ଆମେ ଦେଖିବାକୁ ଚାହୁଁଛୁ, ତାହେଲେ ଓଡ଼ିଶା ଏହା ଉପରେ ଏମିତି କ୍ଲିକ୍ କରିବେ। ଯେମିତି ଆପଣ ଏହା ଉପରେ କ୍ଲିକ୍ କରିବେ, ଦେଖନ୍ତୁ, ଟିକେ ଏହା ନେଟୱାର୍କ ପ୍ରୋବ୍ଲେମ୍ ଅଛି। ଏମିତି ତଳକୁ ସ୍କ୍ରୋଲ୍ ଡାଉନ୍ କରିବେ। ସ୍କ୍ରୋଲ୍ ଡାଉନ୍ କଲା ପରେ ଦେଖନ୍ତୁ, ବିଏସ୍ଇ ଓଡ଼ିଶା ସର୍ଚ୍ଚ କରିବେ। ଏମିତି Board of Secondary Education BSE, Board of Secondary Education Odisha। ଏମିତି ସ୍କ୍ରୋଲ୍ ଡାଉନ୍ କଲା ପରେ, ସର୍ଚ୍ଚ କଲା ପରେ ଆପଣଙ୍କୁ ଦେଖନ୍ତୁ, ତଳରେ ଗୋଟେ ଅପସନ୍ ଅଛି। ଏଠାରେ ଆପଣଙ୍କର ଯେଉଁ ଲେଖା ହେଇଛି ଦେଖନ୍ତୁ, 2/5/2025 ଆନୁଆଲ୍ HSC result. ଏମିତି ଆପଣ ଦୁଇ ଆପଣଙ୍କର ଲେଖା ହେଇଥିବ 2/5, ସେଇ ସେମ୍ ଡେଟ୍ ଅଛି। ଆପଣଙ୍କର ଆନୁଆଲ୍ HSC result ସେଇ ସେମ୍ ଡେଟ୍ରେ ଆସିବ କାଲି 2 ତାରିଖ। ଏହା ଉପରେ କ୍ଲିକ୍ କରିବେ। କ୍ଲିକ୍ ଯେମିତି କରିବେ, ଦେଖନ୍ତୁ, କ୍ଲିକ୍ କଲା ପରେ ଟିକେ ସର୍ଭର ଡାଉନ୍ ଅଛି, ତେଣୁ ଏହା ଟିକେ ସ୍ଲୋ ଯାଉଛି। ଦେଖନ୍ତୁ, ମୁଁ ଦେଖାଇ ଦେଉଛି। ଦେଖନ୍ତୁ, ବୋର୍ଡ଼ ଅଫ୍ ସେକେଣ୍ଡାରୀ ଏଜୁକେସନ୍ ଏମିତି ଆପଣ ଦେଖନ୍ତୁ। ଏମିତି ଆସିଲା ପରେ ଆପଣଙ୍କର ଏଠାରେ ଆପଣ ରୋଲ୍ ନମ୍ବର ଦେଇକି ବି ସର୍ଚ୍ଚ କରିପାରିବେ ଏବଂ ନେମ୍ ଉପରେ ଆପଣ ନାଁ ଲେଖିକି ବି ଆପଣ ସର୍ଚ୍ଚ କରିପାରିବେ। ତାପରେ ଗୋ ଉପରେ କ୍ଲିକ୍ କଲା ପରେ ଆପଣଙ୍କର ନାଁ, କେତେ ମାର୍କ ଆଣିଛନ୍ତି, ଆପଣ ଡିଟେଲ୍ସ ଜାଣିପାରିବେ। ଏବଂ ଏ ଭିଡ଼ିଓଟି ଯଦି ଭଲ ଲାଗିଲା, ଗୋଟେ ଲାଇକ୍ ଆଉ ସବସ୍କ୍ରାଇବ୍ କରିବେ। ଆପଣ ଏହି ରିଜଲ୍ଟ ଆପଣଙ୍କର ପବ୍ଲିଶ ହେଲା ପରେ ହିଁ ଚେକ୍ କରିପାରିବେ। ଧନ୍ୟବାଦ। ଆପଣଙ୍କର ମେ 2 ତାରିଖରେ ଆପଣଙ୍କର ଅପରାହ୍ନ 4ଟାରେ ପବ୍ଲିଶ ହେବ ଏବଂ ୱେବସାଇଟ୍ରେ ଆପଣଙ୍କର ଉପଲବ୍ଧ ହେବ ସନ୍ଧ୍ୟା 6ଟାରେ। ଧନ୍ୟବାଦ।